24 ଘଣ୍ଟା ଗୁଳୁଗୁଳି ଏବଂ ତାତି ଜାରି ରହିବ। ଆଜି 22 ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ସମ୍ଭାବନା ରହିଛି। ବିଭିନ୍ନ ଜିଲ୍ଲାକୁ ବର୍ଷା ଏବଂ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 22 ଜିଲ୍ଲା ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ସୁବର୍ଣ୍ଣପୁର, ନବରଙ୍ଗପୁର, ବଲାଙ୍ଗୀର, ମାଲକାନଗିରି, କୋରାପୁଟ, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ଗଜପତି ଓ ରାୟଗଡ଼ା। ସେପଟେ ଆସନ୍ତା 3 ତାରିଖ ବେଳେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର 48 ଘଣ୍ଟା ପରେ ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ 3 ଏବଂ 4ରେ ସାରା ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ, କାହିଁକିନା ଚଳିତ ବର୍ଷ ଯେଉଁଭଳି ଭାବରେ ନିଅଣ୍ଟିଆ ବର୍ଷା ହୋଇଛି, ଗତ କିଛି ଦିନ ଧରି ଗୁଳୁଗୁଳି ଗରମ ଜାରି ରହିଛି, ସେଥିରୁ ଟିକେ ସାମାନ୍ୟ ଆଶ୍ୱସ୍ତି ମିଳିବ। ଆଜି ବଜ୍ରପାତ ସହିତ ବର୍ଷା ସମ୍ଭାବନା ରହୁଛି। ବିଭିନ୍ନ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଭିନ୍ନ ଜିଲ୍ଲାକୁ ବର୍ଷା ଏବଂ ବଜ୍ରପାତ ନେଇ 5 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଆସନ୍ତା 3 ତାରିଖ ବେଳେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଏହାର 48 ଘଣ୍ଟା ମଧ୍ୟରେ ଲଘୁଚାପର ମଧ୍ୟ ରୂପ ନେଇପାରେ। ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ 3 ଏବଂ 4 ତାରିଖରେ ସାରା ରାଜ୍ୟରେ ବର୍ଷାର ବିସ୍ତୃତି ମଧ୍ୟ ଧୀରେ ଧୀରେ ବଢ଼ିବ। 24 ଘଣ୍ଟା ଧରି ଗୁଳୁଗୁଳି ଏବଂ ତାତି ଜାରି ରହିବ। ଗତ କିଛି ଦିନ ଧରି ରାଜ୍ୟରେ ଯେଉଁଭଳି ଗୁଳୁଗୁଳି ଗରମ ଜାରି ରହିଛି, ସେଥିରୁ ଟିକେ ଲୋକଙ୍କୁ ଆଶ୍ୱସ୍ତି ମିଳିବ। ଅନ୍ୟପଟେ ଚାଷ କାମ ମଧ୍ୟ ଆଗେଇବ। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ମଧ୍ୟ ଭରଣା କରିବ ବୋଲି ଯାହା ଆକଳନ କରାଯାଉଛି। ଆଜି 22ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। 22 ଜିଲ୍ଲାରେ ବଜ୍ରପାତ ସହିତ ଘଡ଼ଘଡ଼ି ବର୍ଷା ସମ୍ଭାବନା ରହୁଛି। ବିଭିନ୍ନ ଜିଲ୍ଲାକୁ ବର୍ଷା ଏବଂ ବଜ୍ରପାତ ନେଇ 5 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏବଂ ଯେଉଁ 22 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ସୁବର୍ଣ୍ଣପୁର, ନବରଙ୍ଗପୁର, ବଲାଙ୍ଗୀର, ମାଲକାନଗିରି, କୋରାପୁଟ, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟ 3 ତାରିଖ ବେଳେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେବ। ତାର ମଧ୍ୟ ଗୋଟେ ବିଶେଷ ପ୍ରଭାବ ରହିବ ରାଜ୍ୟରେ। ଏହାର 48 ଘଣ୍ଟା ପରେ ଲଘୁଚାପର ରୂପ ନେଇପାରେ। ଏନେଇ ଅଧିକ ଆଲୋଚନା କରିବା, ଆମ ସହଯୋଗୀ କାମରାଜ ଦ୍ୱିବେଦୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। କାମରାଜ, ଗତ କିଛି ଦିନ ଧରି ଯେଉଁଭଳି ଭାବରେ ରାଜ୍ୟରେ ଗରମ ଗୁଳୁଗୁଳି ଅନୁଭୂତ ହେଉଛି, ଆମେ କହିପାରିବା ସେଥିରୁ ଟିକେ ସାମାନ୍ୟ ଆଶ୍ୱସ୍ତି ମିଳିବ ଆଜିଠାରୁ। ଆଉ 24 ଘଣ୍ଟା ଗୁଳୁଗୁଳି ରହିବ ଏବଂ 24 ଘଣ୍ଟା ପରେ ରାଜ୍ୟରେ ପାଣିପାଗରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଏବଂ ଏହାର 48 ଘଣ୍ଟା ପରେ ଲଘୁଚାପର ରୂପ ନେବ। ଏ ଲଘୁଚାପର ପ୍ରଭାବ ସାରା ରାଜ୍ୟରେ କେମିତି ରହିବ, ପାଣିପାଗ ବିଭାଗ ପକ୍ଷରୁ କ'ଣ କୁହାଯାଉଛି?
ଆମେ ଯାହା ଦେଖୁଥିଲେ ଯେ ଅଗଷ୍ଟ ମାସରେ ଏଥରକ ଯେଉଁ ତାତି ହେଇଛି, ଏହା ପୂର୍ବରୁ ମିଳିନଥିଲା, କାରଣ 1901 ମସିହାରୁ 2023 ଭିତରେ ଏହା ଦ୍ୱିତୀୟ ଉତ୍ତପ୍ତ ସବୁଠୁ ଅଗଷ୍ଟ ମାସ କୁହାଯାଇପାରିବ, ଯାହାକି ହାରାହାରି ତାପମାତ୍ରା ସର୍ବୋଚ୍ଚ ଯେଉଁ କହିବା 36 ଡିଗ୍ରୀ ଅଛି। କିନ୍ତୁ ଗୋଟେ ଖୁସିର ଖବର ବା ଆଶ୍ୱସ୍ତିର ଖବର ଯେ ଆଗାମୀ ଦୁଇ ଦିନ ପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 3 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ତାର 48 ଘଣ୍ଟା ପରେ ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗର ସୃଷ୍ଟି ହେବ ଏବଂ ଏହା ପ୍ରଭାବ ଯଦି ଦେଖିବେ, 3 ଏବଂ 4ରେ ସାରା ରାଜ୍ୟରେ କହିବାକୁ ଗଲେ ପାଖାପାଖି ସବୁ ଜିଲ୍ଲାରେ ଏକ ବିସ୍ତୃତ ପ୍ରବଳ ବର୍ଷା ହେବ ଏବଂ ଏହା ହୁଏତ ତାତିରୁ ଆଶ୍ୱସ୍ତି ଦେଇପାରେ। ଆଉ ଗୋଟେ ଭଲ କଥା ହେଲା, ଯେହେତୁ ଅଗଷ୍ଟ ମାସରେ ବର୍ଷା ନଥିଲା, ତେଣୁ ଚାଷ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ଜିଲ୍ଲାରେ ବହୁ ନିଅଣ୍ଟିଆ ବର୍ଷା ମଧ୍ୟ ହୋଇଛି। ଅଧିକାଂଶ ଜିଲ୍ଲାରେ ବର୍ଷା ହେଇଛି, କିନ୍ତୁ କିଛି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଏ ଯେଉଁ ନିଅଣ୍ଟିଆ ବର୍ଷାକୁ ଏ ଲଘୁଚାପ ଭରଣା କରିବ। ଏବଂ ଯଦି ଏବେର କଥା କହିବା, ଅର୍ଥାତ୍ ଏଇ ଯେଉଁ 24 ଘଣ୍ଟା କଥା କହିବା, ଗୁଳିଗୁଳି ଲାଗି ରହିବ ଏବଂ ଅପରାହ୍ନ ସମୟରେ ହୁଏତ ବଜ୍ରପାତ ସହିତ ବର୍ଷା, ଯାହାକି ଆମେ 22ଟି ଜିଲ୍ଲାର ୱାର୍ଣ୍ଣିଂ କଥା କହୁଥିଲେ, ସେ 22ଟି ଜିଲ୍ଲାରେ ବଜ୍ରପାତ ସହ ବର୍ଷାକୁ ନେଇକି ୱାର୍ଣ୍ଣିଂ ଦିଆଯାଇଛି। ଅର୍ଥାତ୍ କାଲି ଆପଣ ଦେଖିଥିବେ ଯେ ଭୁବନେଶ୍ୱର ଏବଂ କଟକରେ ଯେଉଁଭଳି ଭାବରେ ବଜ୍ରପାତ ସହିତ ବର୍ଷା ହୋଇଥିଲା, ସେହିଭଳି ବର୍ଷା ହୁଏତ ରାଜ୍ୟର କିଛି ଜିଲ୍ଲାରେ ଦେଖିବାକୁ ମିଳିପାରେ। କିନ୍ତୁ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ବା ବିସ୍ତୃତ ବର୍ଷା ଯାହା ସବୁ ଅଞ୍ଚଳରେ ହୁଏ, ଏ ବର୍ଷା ଆପଣଙ୍କୁ 3 ଏବଂ 4ରେ ସବୁଠୁ ଅଧିକ ଦେଖିବାକୁ ମିଳିବ ଏବଂ ଏ ବର୍ଷା ଯେ ଗୋଟେ ନିଅଣ୍ଟିଆ ବର୍ଷାକୁ ଭରଣା କରିବ। ଏବଂ ଲଘୁଚାପ ଯେଉଁ ଅଗଷ୍ଟ ମାସରେ ଆମେ ଦେଖିଲେ ଯେ ଗୋଟିଏ ଲଘୁଚାପ ହେଇଛି, ଯେତେବେଳେ କି ସ୍ୱାଭାବିକ ପ୍ରକ୍ରିୟାରେ ଅଗଷ୍ଟରେ 3ରୁ 4ଟି ଲଘୁଚାପ ହେବା କଥା, କିନ୍ତୁ ଏଇ ବର୍ଷ ଯଦି ଦେଖିବେ ଯେ ଏଲିନୋ ପ୍ରଭାବରେ ଅଗଷ୍ଟ ମାସରେ ଗୋଟିଏ ଲଘୁଚାପ ହେଇଛି। ଏବଂ ଯେହେତୁ ଗୋଟିଏ ଲଘୁଚାପ ହେଇଛି, ବହୁତ କମ୍ ବର୍ଷା ହେଉଛି। କେବଳ ଓଡ଼ିଶା କଥା ନୁହେଁ, ସାରା ଦେଶରେ କମ୍ ବର୍ଷା ହୋଇଛି। ଏବଂ ଏ ଯେଉଁ ସେପ୍ଟେମ୍ବର କଥା ଆମେ କହୁଛନ୍ତି, କିଛି ବିଶେଷଜ୍ଞ ଆକଳନ କରୁଛନ୍ତି ଯେ ସେପ୍ଟେମ୍ବରରେ ହୁଏତ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇପାରେ। ଯଦି ତାହା ହୁଏ, ଯେଉଁ ଚାଷ କାର୍ଯ୍ୟ ପାଇଁ ବେଶ ଲାଭଦାୟକ ହେବ। ଏବଂ ଆଶା କରିବା ଯେଉଁ ଲଘୁଚାପ ଆସୁଛି, 5 ତାରିଖ ବେଳକୁ ହୁଏତ ସେ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ଯଦି ତା ହୁଏ, ତେବେ ବିଭିନ୍ନ ରାଜ୍ୟରେ ବର୍ଷା ଏବଂ ନିଅଣ୍ଟିଆ ବର୍ଷା ଭରଣା ହେବ ଏବଂ ହୁଏତ ଆମକୁ ଆଉ କିଛି ଲଘୁଚାପ ଦେଖିବାକୁ ମିଳିପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଆମକୁ 3 ତାରିଖ ଉପରେ ନଜର ରଖିବାକୁ ପଡ଼ିବ। 3 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ।
ତାହା 3 ଓ 4ରେ ସାରା ରାଜ୍ୟରେ ପ୍ରବଳ ବର୍ଷା କରାଇବ ଏବଂ ଏହି ବର୍ଷା ନିଅଣ୍ଟିଆ ବର୍ଷାକୁ ନିଶ୍ଚିତ ଭାବରେ ଭରଣା କରିବ।
ବିଲକୁଲ, ଚଳିତ ବର୍ଷ ଯେଉଁଭଳି ଭାବରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ରହିଛି, ଚାଷ କାମ ମଧ୍ୟ ଆଗେଇ ପାରିନାହିଁ। ଚାଷୀମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଆଶ୍ୱସ୍ତି ଆଣିଦେବ, ସାଧାରଣ ଲୋକେ ମଧ୍ୟ ଆଶ୍ୱସ୍ତି ଅନୁଭବ କରିବେ, କାହିଁକିନା ଗତ କିଛି ଦିନ ଧରି ଯେଉଁ ଗରମ ଗୁଳୁଗୁଳି ରହିଛି ଏବଂ ଅଗଷ୍ଟ ମାସରେ ଗୋଟିଏ ଲଘୁଚାପ ରହିଛି, ଯେଉଁଥିକି ଆମେ ପୂର୍ବ ବର୍ଷ ଗୁଡ଼ିକର ଯଦି ଆକଳନ କରିବା 2ରୁ 3ଟି ଲଘୁଚାପ ରହିଥାଏ, କିନ୍ତୁ ଚଳିତ ବର୍ଷ ଯେହେତୁ କମ୍ ବର୍ଷା ରହିଛି, ତେଣୁ ଏଥରର ବର୍ଷା ନିଅଣ୍ଟିଆ ବର୍ଷା କରିବ। ଟ୍ୱିନ୍ ସିଟିରେ କେମିତି ପ୍ରଭାବ ରହିବ କାମରାଜ, ଏନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ଯାଏଁ ଟ୍ୱିନ୍ ସିଟି ପାଇଁ ସେଭଳି କୌଣସି ୱାର୍ଣ୍ଣିଂ ନାହିଁ। ଯାହା ଆମେ ଗତକାଲି ଦେଖିଥିଲେ ଯେ ଟ୍ୱିନ୍ ସିଟିରେ ବଜ୍ରପାତ ସାଙ୍ଗକୁ ପ୍ରବଳ ବର୍ଷା ହୋଇଥିଲା, କିଛି ସମୟ ପାଇଁ ବିଭିନ୍ନ ଅଞ୍ଚଳ ଦେଖିଥିଲେ ଆମେ ଜଳାର୍ଣ୍ଣବ ହୋଇଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟ ପାଇଁ ଟ୍ୱିନ୍ ସିଟି ପାଇଁ ସେଭଳି କୌଣସି ୱାର୍ଣ୍ଣିଂ ନାହିଁ। କିନ୍ତୁ ଯେଉଁ 3, 4ରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ, ସେ ବର୍ଷା ମଧ୍ୟ ଟ୍ୱିନ୍ ସିଟି ମଧ୍ୟ ପାଇବ, ଅର୍ଥାତ୍ ଭୁବନେଶ୍ୱର, କଟକ ମଧ୍ୟ 3 ତାରିଖ ଓ 4 ତାରିଖରେ ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି। କାରଣ ସାରା ରାଜ୍ୟରେ ଗୋଟେ ଭଲ ବର୍ଷା ଦେଖିପାରିବା, କିଛି ରାଜ୍ୟରେ ହୁଏତ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତ ସେଇ ଲଘୁଚାପ ଉପରେ ସବୁକିଛି ନିର୍ଭର କରୁଛି ଯେ ବର୍ଷା କିଭଳି ସ୍ଥାନରେ ହେବ। ଯେତେବେଳେ ଥରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ, ତାପରେ ହୁଏତ ଆମେ କହିପାରିବା ଯେ କେଉଁ କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷାର ସମ୍ଭାବନା ରହିଛି ବା କେଉଁ ଜିଲ୍ଲାରେ ଅଧିକ ପ୍ରବଳ ବା ଅତି ପ୍ରବଳ ବର୍ଷା ହୋଇପାରେ ଏବଂ କେଉଁ ଜିଲ୍ଲାରେ ଏକ୍ସଟ୍ରିମ୍ ହେଭି ରେନ୍ ହୋଇପାରେ, ତାହା ଘୂର୍ଣ୍ଣିବଳୟ ପରେ ଅର୍ଥାତ୍ 3 ତାରିଖ ବେଳକୁ ଆମେ ଜାଣିପାରିବା। କିନ୍ତୁ ବର୍ତ୍ତମାନ କେବଳ ଗୋଟିଏ କଥା କୁହାଯାଇପାରେ ଯେ 24 ଘଣ୍ଟା ଯାଏଁ ଏଇ ତାତି ଯେଉଁ ଗୁଳିଗୁଳି ଯେଉଁ ଅଛି ତାହା ଲାଗି ରହିବ, ଗୁଳିଗୁଳି ଲୋକ ଆଉଟପାଉଟ ହେବେ ଏବଂ ତାପରେ ଅର୍ଥାତ୍ 3 ତାରିଖ ଓ 4 ତାରିଖରେ ସାରା ରାଜ୍ୟ ଭଲ ବର୍ଷା ପାଇବ।
ବିଲକୁଲ, ଆଉ 24 ଘଣ୍ଟା ପରେ ପାଗରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ ଏବଂ ଆଜି ପାଇଁ 22 ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। 3 ତାରିଖରୁ ପାଣିପାଗରେ ପରିବର୍ତ୍ତନ ଆସିବ, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଏବଂ ତାର 48 ଘଣ୍ଟା ପରେ ଲଘୁଚାପର ସମ୍ଭାବନା ରହୁଛି। ତେଣୁ ରାଜ୍ୟରେ ଗୋଟେ ଭଲ ମଧ୍ୟ ବର୍ଷା ହେବ, ପାଣିପାଗରେ ମଧ୍ୟ ଗୋଟେ ବଡ଼ ପରିବର୍ତ୍ତନ ଆସିବ ଏବଂ ନିଅଣ୍ଟିଆ ବର୍ଷାକୁ ସମ୍ପୂର୍ଣ୍ଣ ଭାବରେ ଭରଣା କରିବ ବୋଲି ଆଶା କରାଯାଉଛି। କାମରାଜ, ଖବର ଉପରେ ନଜର ରଖିଥାନ୍ତୁ ପରବର୍ତ୍ତୀ ସମୟରେ।